ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ 5ରେ ଗ୍ୟାସ୍ ଲିକ୍ ଯୋଗୁଁ 9 କର୍ମଚାରୀ ଆହତ। ଜଣେ ଅଫିସର, 6 ଠିକା କର୍ମଚାରୀ ଇସ୍ପାତ ଜେନେରାଲରେ ଭର୍ତ୍ତି। କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସଂକେତ। ଏସିଏସ୍କୁ ତଦନ୍ତ ନିର୍ଦ୍ଦେଶ। କମ୍ପାନୀର ଅବହେଳାକୁ ଦାୟୀ କଲା ଶ୍ରମିକ ସଂଗଠନ। ପୂର୍ବରୁ ସତର୍କ କରିଥିଲା ସଂଘ। ରାତି ହେଲେ ବନ୍ଦ ହେବ ବାର୍ ଆଉ ପବ୍। ଆଇନ ଅମାନ୍ୟ କଲେ କାର୍ଯ୍ୟାନୁଷ୍ଠାନ। ତଦନ୍ତ ନିର୍ଦ୍ଦେଶ ଦେଲେ ଅବକାରୀ କମିଶନର। ରାଜଧାନୀରେ ରାତି ତମାମ ମତୁଆଲା ଯୁବପିଢ଼ି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ଖୋଲିଲା ପୋଲ୍। ସଠିକ୍ ପଦକ୍ଷେପ ନ ନେଲେ ଅଫିସରଙ୍କ ବିରୋଧରେ ବି ନିଆଯିବ କାର୍ଯ୍ୟାନୁଷ୍ଠାନ। ଶ୍ରୀଅଙ୍ଗରୁ କମିଲା ତାତି। ଆଜି ଦଶମୀରେ ଉଠି ବସିବେ ଜଗତନାଥ। ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପ ପରେ ଅଣସର ଘରେ ଚକା ବିଜେ ନୀତି। ସେପଟେ ଶ୍ରୀବିଗ୍ରହଙ୍କ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରିଛନ୍ତି ଶ୍ରୀ ବୈଦ୍ୟ। ଏକାଦଶୀରେ ଲାଗି ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଦ୍ୱାଦଶୀରେ ମହାରାଜାଙ୍କୁ ଶୁଭ ଖବର ଦେବେ ସେବାୟତ। 2 ମାସରେ ଦବିଲା ରାସ୍ତା, ପାଣିରେ ପଡ଼ିଲା 2 କୋଟିରୁ ଅଧିକ ଟଙ୍କା। ଜୟପୁର ଗାନ୍ଧୀ ଛକରୁ ମୁଖ୍ୟ କେନାଲ ରାସ୍ତାରେ ନିମ୍ନମାନର କାମ ଅଭିଯୋଗ। କୋଲାବ ଜଳସେଚନ ବିଭାଗ ପକ୍ଷରୁ ଗୁରୁ ମହାରାଜ କମ୍ପାନୀ କରିଥିଲା କାମ। ଭାରୀ ଯାନ ଯୋଗୁଁ ଫାଟିଥିବା ଅଧିକାରୀଙ୍କ ସଫେଇ। ତଦନ୍ତ ନେଇ ବିଧାୟକଙ୍କ ପ୍ରତିଶ୍ରୁତି। ଦେଶର ନ୍ୟାୟିକ ବ୍ୟବସ୍ଥାରେ ନୂଆ ଯୁଗ। ହଟିଲା ବ୍ରିଟିଶ ଅମଳର ଆଇନ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ହେଲା ଇତିହାସ। ନୂଆ ଆଇନ ଲାଗୁ ପରେ କମିଶନର ପୋଲିସରେ ରୁଜୁ ହେଲା ପ୍ରଥମ ମାମଲା। ଲକ୍ଷ୍ମୀସାଗର ଏବଂ ଖଣ୍ଡଗିରି ଥାନାରେ ହତ୍ୟା ଉଦ୍ୟମ କେସ୍ ରୁଜୁ। ପୂର୍ବରୁ ଏନେଇ ଆଇପିସି 307ରେ ରୁଜୁ ହେଉଥିଲା ମାମଲା। ବିଏମ୍ସିକୁ ଚିନ୍ତା ମୁକୁଳା ଡ୍ରେନ୍। ଦେଢ଼ ମାସ ଭିତରେ ଖୋଲା ନାଳରେ ସ୍ଲାବ୍ ପକାଇବା ସହ ବ୍ୟାରିକେଟିଂ କରିବାକୁ ଲକ୍ଷ୍ୟ। ଭୁବନେଶ୍ୱରରେ ସମୀକ୍ଷା କଲେ ଆଇଆଇଟି ରୁର୍କିର ଟିମ୍। ଆରମ୍ଭ ହେଲା ବିଏମ୍ସି ଏବଂ ବିଡିଏର ଅଭିଯୋଗ ଶୁଣାଣି। ପ୍ରଥମ ଦିନରେ ନାଳ ସମସ୍ୟା ଏବଂ ଜମିଜମା ସଂକ୍ରାନ୍ତୀୟ ସମସ୍ୟା ଆଣିଲେ ଲୋକେ। ଭୁବନେଶ୍ୱରକୁ ବ୍ୟାପିଲା ନିଟ୍ ଘୋଟାଲା ତାତି। ଆନ୍ଦୋଳନକୁ ଓହ୍ଲାଇଲା ସିପିଆଇ, ସିପିଆଇଏମ୍। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ତୁରନ୍ତ ସୁପ୍ରିମକୋର୍ଟଙ୍କ ଅଧୀନରେ ଏସ୍ଆଇଟି ତଦନ୍ତ କରିବାକୁ ଦାବି। ଅଣଦେଖା କଲେ ଆଗାମୀ ଦିନରେ ବିକ୍ଷୋଭ ଜୋରଦାର କରିବାକୁ ଚେତାବନୀ। ଲଘୁଚାପ ଦୁର୍ବଳ ସତ୍ତ୍ୱେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଟ୍ରପ୍ ଲାଇନ୍ ସହ ରାଜ୍ୟରେ ସକ୍ରିୟ ମୌସୁମୀ। ପାଣିପାଗ କେନ୍ଦ୍ରର ସୂଚନା, 5 ଦିନ ଯାଏ ପାଗରେ ହେବନି ପରିବର୍ତ୍ତନ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଘଡ଼ଘଡ଼ି ବିଜୁଳି ନେଇ ସତର୍କତା। 6 ଜିଲ୍ଲାକୁ ୟେଲୋ ଆଲର୍ଟ। ତଥାପି 27% କମ୍ ବର୍ଷା ରେକର୍ଡ।